ଲୋକଟା ତ ମଲା, କଥା ସଇଲା, ତାର ଚେତନାର ଶେଷ ହେଲା। ତାକୁ ମାର, କାଟ, ଫିଙ୍ଗ, କିଛି ଫରକ ପଡ଼ିବନି। ଏହା ହେଉଛି ମଣିଷ ଭାବନାର କ୍ରିୟା ପ୍ରତିକ୍ରିୟା। କିନ୍ତୁ ସେଇ ମୃତ ବ୍ୟକ୍ତିର ଶବାଧାରରେ ପଇସା ଫିଙ୍ଗିବା, ଏଇ ପରମ୍ପରା ଶହ ଶହ ବର୍ଷରୁ ଚାଲି ଆସିଛି। ଏମିତିରେ ଆମ ଦେଶରେ ନଈ ଭିତରକୁ ପଇସା ଫିଙ୍ଗିବା ଗୋଟେ ଟ୍ରେଣ୍ଡ। ପଇସା ଫିଙ୍ଗିଲେ ପାପ ଧୋଇ ହେଇଯାଏ, ମନୋକାମନା ପୂର୍ଣ୍ଣ ହୁଏ, ଏମିତି ବିଶ୍ୱାସ ଥିଲେ ବି ୟା ପଛରେ କୌଣସି ବୈଜ୍ଞାନିକ କାରଣ ନାହିଁ, କୌଣସି ଆଧାର ନାହିଁ। ତେବେ ଏକଥା ଠିକ୍, ଆମର ପୂର୍ବପୁରୁଷ ଜଳସ୍ରୋତକୁ ତମ୍ବାର ମୁଦ୍ରା ଏଥିପାଇଁ ଫିଙ୍ଗୁଥିଲେ, କାରଣ ତମ୍ବା ସଂସ୍ପର୍ଶରେ ଆସିଲେ ସେ ପାଣି ପ୍ରଦୂଷଣ ମୁକ୍ତ ହେଉଥିଲା। ଏବେ ତ ୱାଟର ପ୍ୟୁରିଫାୟର ଜମାନା। ସେତେବେଳେ ପାଣିକୁ ଶୁଦ୍ଧ କରିବା ପାଇଁ ତମ୍ବା ମୁଦ୍ରା ଫିଙ୍ଗୁଥିଲେ, ଏବେ ଆଲୁମିନିୟମ ଇସ୍ପାତ ମୁଦ୍ରା ଫିଙ୍ଗୁଛନ୍ତି, ପାଣିକୁ ଦୂଷିତ କରୁଛନ୍ତି। ଏବେ ଜାଣିବା ଶବ ନେଲାବେଳେ କାହିଁକି ଖଇ କଉଡ଼ି ବିଞ୍ଚି ଦିଆଯାଏ। ତାହା ଦେହରେ ଗୋଡ଼ ବାଜିଲେ ତା ଶୁଭ ନା ଅଶୁଭ? ରାସ୍ତାରେ ଶବ ଦେଖିଲେ ଶୁଭ ନା ଅଶୁଭ? ଦେଖିବେ, କୌଣସି ବ୍ୟକ୍ତି ମରିଗଲେ ଆଖପାଖ ମଣିଷ ଆସି ପ୍ରଣାମ କରନ୍ତି, ଆଶୀର୍ବାଦ ନିଅନ୍ତି। ଏଥିପାଇଁ ସେ ଆତ୍ମା ପରମାତ୍ମା ପାଖକୁ ଯିବା ସମୟରେ ଆପଣଙ୍କ ଶ୍ରଦ୍ଧା ବି ନେଇଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ବାଟରେ ଶବ ଦେଖି ପ୍ରଣାମ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି, ତେବେ ଅଧୁରା କାମ ପୁରା ହୁଏ, ଏମିତି ବିଶ୍ୱାସ ରହିଛି। କିନ୍ତୁ ବାସ୍ତବ କଥା ହେଉଛି, ସେ ବ୍ୟକ୍ତି ପ୍ରତି ଆପଣଙ୍କର ଏହା ଶ୍ରଦ୍ଧା ଓ ସମ୍ମାନ। ତେବେ କୋକେଇରେ ଶବ ବହି ନେଲାବେଳେ ଖଇ କଉଡ଼ି ପକାଯାଏ କାହିଁକି? ଆମ ଜୀବନର ପ୍ରକୃତ ଶତ୍ରୁ ହେଉଛି ଅହଙ୍କାର। ଏହି ଅହଙ୍କାର ମଣିଷକୁ ଈଶ୍ୱର ପାଖରୁ ଦୂରେଇ ନିଏ। ମଣିଷ ଜାଣିଛି ଏ ମାଟିର ଘଟ ନିଶ୍ଚୟ ଦିନେ ନଷ୍ଟ ହେବ, ତାହା ଜାଣିବି ମଣିଷ ମୁଁ, ମୋର, ଆମର କହିଚାଲେ। ତେଣୁ ମଣିଷମାନଙ୍କୁ ବୁଝାଇବା ପାଇଁ ଶବ ଗଲାବେଳେ ଖଇ କଉଡ଼ି ବିଞ୍ଚି ଦିଆଯାଏ। ଆପଣ ଦେଖିବେ, ଖଇ ଭିତରେ ପବନ ଥାଏ, ଚାପ ଦେଲେ ଭିତରକୁ ଦବିଯାଏ। ମଣିଷର ଜୀବନ ଠିକ୍ ସେମିତି। ଭଲ ବେଳା ଥିଲେ ମଣିଷ ଅହଙ୍କାର କରେ, କିନ୍ତୁ ବେଳା ଖରାପ ଆସିଲେ ଈଶ୍ୱର ମନେ ପଡ଼େ। ଯେଉଁ ଦେହ ନେଇ ଏତେ ଗର୍ବ, ସେ ଦେହ ଦିନେ ଶ୍ମଶାନରେ ଜଳେ ଏବଂ ତମାମ ଜୀବନ ମଣିଷ ଟଙ୍କା ଟଙ୍କା ହୁଏ, କିନ୍ତୁ ଗଲାବେଳକୁ ସବୁ ଛାଡ଼ି ଯିବାକୁ ହୁଏ। ଆଉ ଏଇ କଥା ମଣିଷକୁ ଚେତେଇବା ପାଇଁ, ବୁଝେଇବା ପାଇଁ ଶବ ଶୋଭାଯାତ୍ରା ବେଳେ ଖଇ କଉଡ଼ି ଫିଙ୍ଗାଯାଏ। ମଣିଷକୁ ସତର୍କ କରି ଦିଆଯାଏ କି ଦେଖ, ତୁ ଯିବା ବେଳକୁ ଏ ସଂସାରରେ ସବୁ କିଛି ଛାଡ଼ି ଯିବାକୁ ହେବ। କ'ଣ ପାଇଁ ଏତେ ଅହଙ୍କାର? ହରି ନାମ ନେ। ତେଣୁ ତ ଶବ ନେଲା ବେଳେ କୋକେଇ ବାହକ ପାଟିରୁ ବାହାରୁଥାଏ ବୋଲ ହରି ହରି ବୋଲ। ଏଥିରୁ ଗୋଟେ କଥା ସ୍ପଷ୍ଟ କି ହିନ୍ଦୁ ଧର୍ମରେ ପ୍ରତିଟି ପ୍ରଥା ପରମ୍ପରା ପଛରେ କିଛି ନା କିଛି କାରଣ ରହିଛି। ତେବେ ଶବ ଶୋଭାଯାତ୍ରାରେ ଫିଙ୍ଗା ଯାଉଥିବା ପଇସା ଶୁଭ ନା ଅଶୁଭ, ସେ ନେଇ କୁହାଯାଇପାରେ କି ଶୁଭ ଅଶୁଭ କିଛି ନାହିଁ। ଯଦି ଦରକାର ସେ ପଇସା ଉଠାନ୍ତୁ, ନହେଲେ ଗରିବ ଲୋକଙ୍କ ପାଇଁ ଛାଡ଼ି ଦିଅନ୍ତୁ। ଗୋଡ଼ରେ ବାଜିବା ଉଚିତ ନୁହଁ, କାରଣ ହିନ୍ଦୁ ସଂସ୍କୃତିରେ ଅର୍ଥକୁ ଲକ୍ଷ୍ମୀ କୁହାଯାଇଛି। ଏବେ ଜାଣିବା ଶବ ସଂସ୍କାର ପରେ ଗାଧାନ୍ତି କାହିଁକି? ଧାର୍ମିକ କାରଣ ଯାହା ହେଉନା କାହିଁକି, ବୈଜ୍ଞାନିକ କାରଣ ହେଉଛି ଏଇଆ। ଶବ ପୋଡ଼ାଯିବା ବେଳେ ଶବ ଦେହରୁ, ଶବ ଭିତରୁ ଯାହା ବାହାରେ ତାହା ସମୁଦାୟ ଅଞ୍ଚଳକୁ ସଂକ୍ରମିତ କରିଦିଏ, ସଂକ୍ରମଣ ବଢ଼ିଯାଏ। ତେଣୁ ଶବ ସଂସ୍କାର ପରେ ମଡ଼ାଚଣ୍ଡିଆମାନଙ୍କୁ ଗାଧୋଇବାକୁ ପଡ଼େ। ଏଇ ଯେଉଁ ବିଶ୍ୱାସ, ଏ ବିଶ୍ୱାସ ଅବଶ୍ୟ ବିଜ୍ଞାନ ରହିଛି। ନମସ୍କାର, ଭଲରେ ଥାଆନ୍ତୁ।